ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁରାଣ ଚର୍ଚ୍ଚାରେ ଆପଣମାନଙ୍କ ପାଇଁ ଅତି ଚମତ୍କାର ପ୍ରସଙ୍ଗଟିଏ ନେଇଛୁ। କ'ଣ? ଭଗବାନ ବନ୍ଧା ହେଇପାରନ୍ତି କି? ଯିଏ ହେଉଛନ୍ତି ଗୋଲକ ବିହାରୀ ବିଷ୍ଣୁ ଚିନ୍ତାମଣି ନାରାୟଣ, ଯାହାଙ୍କୁ କେହି କେବେ ଚର୍ମ ଚକ୍ଷୁରେ ଦେଖିନାହିଁ, କେବଳ ତାଙ୍କର ଶକ୍ତି ସାମର୍ଥ୍ୟକୁ ଆମେ ଅନୁଭବ କରିଛନ୍ତି। ଯଦି ଭଗବାନ ନଥାନ୍ତେ, ଏ ସୃଷ୍ଟିରେ ସବୁକିଛି ଅସମ୍ଭବ ହେଉଥାନ୍ତା। ଏ ସୃଷ୍ଟି କଦାପି ଆଗକୁ ଚାଲିପାରୁନଥାନ୍ତା। ଏ ସୃଷ୍ଟିରେ ଯାହା କିଛି ହେଉଛି ସବୁ ତାଙ୍କରି ଇଙ୍ଗିତରେ ହିଁ ହେଉଛି। ଜଳ, ସ୍ଥଳ, ଆକାଶ, ପବନ ସବୁକିଛି ତାଙ୍କରି ଦ୍ୱାରା ସୃଷ୍ଟି। जल स्थल अगन आकाश पवन पर केवल उसकी सत्ता, केवल उसकी सत्ता। इसी की इच्छा बिना यहाँ पर हिल ना सके कोई पत्ता, हिल ना सके
कोई पत्ता।
इसी की इच्छा यहीं पे होता, ओ इसी की इच्छा यहीं पे होता, इसी की शक्ति महान। मारने वाला हे भगवान, बचाने वाला हे भगवान, मारने वाला हे भगवान, बचाने वाला हे भगवान। ଭଗବାନ ମାରିଲା ବାଲା, ଭଗବାନ ବଞ୍ଚେଇଲା ବାଲା, ସକଳ ଶକ୍ତିର ଆଧାର ହେଉଛନ୍ତି ଭଗବାନ। ଯଦି ଏକଥା ଠିକ୍, ତାହେଲେ ଆଜ୍ଞା ପୁରାଣ ପୃଷ୍ଠାରେ, ରାମାୟଣ ପୃଷ୍ଠଭୂମିରେ ଗୋଟିଏ ରାକ୍ଷସ ପୁଅ ଇନ୍ଦ୍ରଜିତ ଭଗବାନ ରାମ ଲକ୍ଷ୍ମଣକୁ ସେଦିନ ନାଗଫାସ ବନ୍ଧନରେ ବାନ୍ଧି ପକେଇଲା। ଆପଣମାନେ ସମସ୍ତେ ରାମାୟଣ ପଢ଼ିଛନ୍ତି, ଜାଣିଛନ୍ତି। ଯେଉଁ ଭଗବାନଙ୍କର ଅଧୀନ ହେଉଛି କାଳ, ସେ ଭଗବାନ ପୁଣି କାଳର ଅଧୀନ ହେଲେ କେମିତି? ତା ଛଡ଼ା ଯଦି ଭଗବାନ ସକଳ ଶକ୍ତିର ଆଧାର, ତାହେଲେ ସେ ଚାହିଁଥିଲେ କ'ଣ ସେ ନାଗଫାସ ବନ୍ଧନରୁ ନିଜେ ମୁକୁଳି ପାରିନଥାନ୍ତେ? ଗରୁଡ଼ ମହାରାଜ ଆସିକି ତାଙ୍କୁ ଉଦ୍ଧାର କଲେ। ତାହେଲେ ରାମ କ'ଣ ଭଗବାନ ନୁହନ୍ତି? ଏମିତି ଅନେକ ପ୍ରଶ୍ନବାଚୀର ଅଡ଼ୁଆ ସୂତାର ଗଣ୍ଠି ଆମ ମନ ଭିତରେ ପଡ଼ିଯାଏ। ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଭଗବାନ ବନ୍ଧା ହେଇପାରନ୍ତି କି? ଆସନ୍ତୁ ପୁରାଣ ଚର୍ଚ୍ଚା ମାଧ୍ୟମରେ ଆମେ ସେ ଗଣ୍ଠିକୁ ଖୋଲିବା। ଭଗବାନ ଯୁଗେ ଯୁଗେ ଧରାପୃଷ୍ଠରେ ଅବତାର ନିଅନ୍ତି, ଏକଥା ଆମେ ବହୁ ପୁରାଣ ଶାସ୍ତ୍ରରୁ ଆଲୋଚନା କରିଛନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନୃସିଂହ, ପରଶୁରାମ, ରାମ ଭଗବାନଙ୍କର ସପ୍ତମ ଅବତାର ତ୍ରେତୟା ଯୁଗରେ ଆସିଲେ। ଜୟଦେବ ଗୋସ୍ୱାମୀ ଲେଖିନାହାନ୍ତି, ବିତରସି ଦିଖୁରଣେ ଦିକ୍ପତି କମନୀୟ ରୂପ, ବିତରସି
ଦିଖୁରଣେ ଦିକ୍ପତି କମନୀୟ ରୂପ,
ଦଶମୁଖ ମୌଳି ବଳିଙ୍ଗ ରମଣୀୟମ କେଶବ ଧୃତ
ରାମ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ତେଣୁ ଭଗବାନ ରାମ ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କର ସପ୍ତମ ଅବତାର ବୋଲି ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ କହିଲେ। ଏ ରାମାୟଣର ରଚୟିତା ମହର୍ଷି ବାଲ୍ମୀକି ନିଜେ ସ୍ୱୀକାର କରୁଛନ୍ତି ରାମ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ଅବତାର। ଗୋଟେ ଶ୍ଲୋକ କହୁଛି ବାଲ୍ମୀକିଙ୍କର, ଭରଣ ପୋଷଣାଧାର ଶରଣ୍ୟ ସର୍ବବ୍ୟାପକ କାରୁଣ୍ୟ ଷଡ଼ଗୁଣୈ ପୂର୍ଣ୍ଣେ ରାମସ୍ତୁ ଭଗବାନ ସ୍ୱୟଂ। ରାମ ହେଉଛନ୍ତି ସ୍ୱୟଂ ବ୍ରହ୍ମ ଭଗବାନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଆଜ୍ଞା। କାହିଁକିନା ଆଉ କିଏ କ'ଣ କୁହନ୍ତୁ ନ କୁହନ୍ତୁ, ନିଜେ ସ୍ୱୟଂ ରାମାୟଣର ରଚୟିତା ବାଲ୍ମୀକି ପରା ଏକଥା କହିଛନ୍ତି। ଆସନ୍ତୁ ପୁରାଣ ପୃଷ୍ଠକୁ ଯିବା, ଏ ସମ୍ପର୍କରେ ଆଲୋଚନା କରିବା। ଭଗବାନ ରାମ ବନ୍ଧା ହେଇପାରନ୍ତି କି? ଏ ଇନ୍ଦ୍ରଜିତ ହେଉଛି ରାବଣର ଔରସ ଜନ୍ମିତ ପୁତ୍ର, ମୟଦାନବ କନ୍ୟା ମନ୍ଦୋଦରୀର ଗର୍ଭଜାତ ସନ୍ତାନ। ଇନ୍ଦ୍ରଜିତ ଥିଲା ମହାପରାକ୍ରମୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେବେଳେ ଆତଙ୍କ ସୃଷ୍ଟି କଲା ଏବଂ ବ୍ରହ୍ମାବରରେ ବଳିଆନ ହେଇ ଯେତେବେଳେ ସ୍ୱର୍ଗପୁରକୁ ଆକ୍ରମଣ କରି ଇନ୍ଦ୍ରଙ୍କୁ ପ୍ରତିହତ କଲା, ସେତେବେଳେ ତା ନାଁ ହେଲା ଇନ୍ଦ୍ରଜିତ। ପ୍ରଥମରୁ ତା ନାଁଟା କ'ଣ ଥିଲା କି ଆଜ୍ଞା?
ପ୍ରଥମରୁ ତା ନାଁ ଥିଲା ମେଘନାଦ। କାହିଁକି ମେଘନାଦ ନାଁ ଥିଲା? ଯେତେବେଳେ ଇନ୍ଦ୍ରଜିତ ମନ୍ଦୋଦରୀଙ୍କ ଗର୍ଭରୁ ଜନ୍ମ ନେଲା, ସେତେବେଳେ ମେଘ ଘଡ଼ଘଡ଼ି ଶବ୍ଦ କରି ଜନ୍ମ ନେଇଥିବାରୁ ତା ନାଁ ହେଲା ମେଘନାଦ। କାଳେ ମନ୍ଦୋଦରୀ ଗର୍ଭୁ ଜନ୍ମିଲା ନନ୍ଦନ, ଜନ୍ମ କାଳେ ଶିଶୁ କଲା ମେଘ ପରିସ୍ୱନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରନ୍ତେ ସ୍ତବ୍ଧ ହୋଇଲେ ଲଙ୍କାବାସୀ ଗଣ, ସେ କାରଣ ମେଘନାଦ ନାମ ଦେଲେ ଜାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଣୁ ଏ ଇନ୍ଦ୍ରଜିତର ପ୍ରଥମ ନାମ ଥିଲା ମେଘନାଦ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ସ୍ୱର୍ଗପୁର ଆକ୍ରମଣ କରି ଇନ୍ଦ୍ରଙ୍କୁ ପରାସ୍ତ କରି ଇନ୍ଦ୍ରାସନକୁ ଅକ୍ତିଆର କଲା, ସେତେବେଳେ ବ୍ରହ୍ମା ତା ନାଁ ଦେଲେ ଇନ୍ଦ୍ରଜିତ। ଏ ଇନ୍ଦ୍ରଜିତ ରାବଣର ଜ୍ୟେଷ୍ଠ ପୁତ୍ର ହେଇଥିବାରୁ ଲଙ୍କା କଟକର ଯୁବରାଜ ପଦରେ ଅଭିଷିକ୍ତ ହେଲା ଏବଂ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସାହାଯ୍ୟରେ 7ଟି ଯଜ୍ଞ କରି ଯଜ୍ଞର ଫଳକୁ ପ୍ରାପ୍ତ ହେଲା ଏବଂ ଜୀବନରେ ମହାପୁଣ୍ୟ ଅର୍ଜନ କଲା। ଆଜ୍ଞା, ତ୍ରେତୟା ଯୁଗରେ ସମସ୍ତେ ଯଜ୍ଞ କରିକି ଜୀବନରେ ପୁଣ୍ୟ ଅର୍ଜନ କରୁଥିଲେ। ଗୋଟେ ଶ୍ଲୋକ କହୁଛି ଆଜ୍ଞା, ସତ୍ୟେ ତପଶ୍ଚରଣମଶ୍ଚୈବ ତ୍ରେତୟାଙ୍ଗ ଯଜତମକ୍ଷେଇ ଦ୍ୱାପରେ ପରିଚର୍ଯୟାଂ କଳତ୍ରୌ ହରିକୀର୍ତ୍ତନୈବ। ପ୍ରତ୍ୟେକ ଯୁଗରେ ଜୀବର ମୁକ୍ତି ପାଇଁ, ଜୀବ ପୁଣ୍ୟ ଅର୍ଜନ କରିବା ପାଇଁ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ମାର୍ଗ ନିରୂପିତ ହୋଇଥାଏ। କ'ଣ? ସତ୍ୟେ ତପଶ୍ଚରଣମଶ୍ଚୈବ, ସତ୍ୟ ଯୁଗରେ ତପସ୍ୟା ଥିଲା ମାର୍ଗ। ଧ୍ରୁବ ତପସ୍ୟା କରିଥିଲେ, ପ୍ରହ୍ଲାଦ ତପସ୍ୟା କରିଥିଲେ। ତ୍ରେତୟାଙ୍ଗ ଯଜତମକ୍ଷେଇ, ତ୍ରେତୟା ଯୁଗରେ ଯଜ୍ଞ ଥିଲା ମାର୍ଗ, ଦ୍ୱାପର ଯୁଗରେ ପରିଚର୍ଯା ସେବା ଥିଲା ମାର୍ଗ, ଏବଂ କଳିଯୁଗରେ ତ ହରିକୀର୍ତ୍ତନ ହେବ, ହରିନାମ ସଂକୀର୍ତ୍ତନ ହେଉଛି ମାର୍ଗ ଜୀବର ଉଦ୍ଧାର ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ। ତେଣୁ ଇନ୍ଦ୍ରଜିତ 7ଟି ଯଜ୍ଞ କରି ପୁଣ୍ୟ ଅର୍ଜନ କରିଥିଲେ। କ'ଣ ସେ ଯଜ୍ଞ? ଅଶ୍ୱମେଧ ଅଗ୍ନିଷ୍ଟମ ବୈଷ୍ଣବ ରାଜସୂୟ ମାହେଶ୍ୱର ବହୁ ସୁବର୍ଣ୍ଣକ ଗୋମେଧ ସମେତ ସପ୍ତଯଜ୍ଞ ନାମ ତାର। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏହି 7ଟି ଯଜ୍ଞର ନାଁ ହେଉଛି କ'ଣ ନା ଅଶ୍ୱମେଧ, ଅଗ୍ନିଷ୍ଟୋମ, ବୈଷ୍ଣବ, ରାଜସୂୟ, ମାହେଶ୍ୱର, ବହୁ ସୁବର୍ଣ୍ଣକ ଏବଂ ଗୋମେଧ। ଏ 7ଟି ଯଜ୍ଞ ଫଳର ପୁଣ୍ୟ ପ୍ରଭାବରେ ଇନ୍ଦ୍ରଜିତ ଥିଲା ମହାପରାକ୍ରମଶାଳୀ, ସହଜରେ କାହାରି ଦ୍ୱାରା ସେ ପରାସ୍ତ ହୁଏ ନା। ଆଉ ହଁ, ଏହି 7ଟି ଯଜ୍ଞ ଫଳର ପ୍ରଭାବରେ ନିକୁମ୍ଭିଲା ବଟମୂଳରେ ତପସ୍ୟା କରି ସେ ଗୋଟେ ଅମୋଘ ଅସ୍ତ୍ର ପ୍ରାପ୍ତ ହେଇଥିଲା। କ'ଣ? ମାୟା ରଥ। ଏବଂ ମାୟା ରଥରେ ବସିକି ସେ ଶୂନ୍ୟ ହେଇଯାଏ। ଏ ଇନ୍ଦ୍ରଜିତକୁ କେହି ଯୁଦ୍ଧରେ ପରାସ୍ତ କରିପାରୁନଥିଲେ। ଯେତେବେଳେ ହନୁମନ୍ତ ମହାରାଜ ସୀତାଙ୍କୁ ଠାବ କରିବା ପାଇଁ ଲଙ୍କା ଅଭିଯାନ କଲେ, ଯାଇକି ଲଙ୍କା କଟକରେ ପହଞ୍ଚିଲେ। ଅଶୋକ ବାଟିକାରେ ମା ଜନକନନ୍ଦିନୀ ସୀତାଙ୍କୁ ଠାବ କଲେ। ସୀତାଙ୍କୁ ଠାବ କରିସାରିବା ପରେ କ'ଣ କ'ଣ ଘଟଣା ହେଲା ଆପଣମାନେ ତ ସବୁ ଜାଣିଛନ୍ତି। ମଧୁବନକୁ ଭାଙ୍ଗିଲେ ଏବଂ ଲଙ୍କାକୁ ପୋଡ଼ିଲେ, ଏମିତି ଅନେକ କଥା ହେଲା। ଯେତେବେଳେ ମଧୁବନ ତୋଟାକୁ ଭାଙ୍ଗି ଦେଇକି ନଷ୍ଟ କରିଦେଲେ ହନୁମନ୍ତ ମହାରାଜ, ଏବଂ ରାବଣଙ୍କର 7 ଜଣଙ୍କ ସେନାପତି ପୁଅ ଏବଂ 5 ଜଣ ମନ୍ତ୍ରୀ, ଏମାନଙ୍କୁ ମଧ୍ୟ ଯୁଦ୍ଧରେ ନିହତ କଲେ ହନୁମନ୍ତ ମହାରାଜ। ରାବଣ ମୁଣ୍ଡ ଗୋଳମାଳ ହେଇଗଲା। ଗୋଟାଏ ମାଙ୍କଡ଼, ଗୋଟାଏ ବାନର, ପୁଣି ଏତେ ଏତେ ରାକ୍ଷସମାନଙ୍କୁ ନିହତ କଲାଣି। ତେଣୁ ଇନ୍ଦ୍ରଜିତର ସାହାଯ୍ୟ ଲୋଡ଼ିଲେ ରାବଣ। ପୁତ୍ର ଇନ୍ଦ୍ରଜିତ ଯେତେବେଳେ ଯାଇ ହନୁମନ୍ତ ମହାରାଜଙ୍କ ସହିତ ଯୁଦ୍ଧ କଲେ, ଯୁଦ୍ଧରେ ମଧ୍ୟ ପ୍ରଥମ ଥର ପାଇଁ ଇନ୍ଦ୍ରଜିତ ପରାସ୍ତ ହେଲେ। ପରାସ୍ତ ହେବାରୁ ଇନ୍ଦ୍ରଜିତ ତାଙ୍କର ଅମୋଘ ଅସ୍ତ୍ର ପ୍ରୟୋଗ କଲେ। କ'ଣ ନା ନାଗଫାସ ଅସ୍ତ୍ର। ନାଗଫାସ ଅସ୍ତ୍ରରେ ହନୁମାନଙ୍କୁ ବାନ୍ଧି ରାବଣଙ୍କ ରାଜସଭାରେ ଉପସ୍ଥିତ କରାଇଲେ। ଏବଂ ରାବଣ ପଚାରିଲା, ଅ ବାନର, ଆରେ କିଏ ତୁ, କାହିଁକି ଆସିଛୁ? ହନୁମାନ କହିଲେ, ଲଙ୍କପତି ରାବଣ, ଏମିତି କ'ଣ ମୋତେ ପଚାରୁଛ ମ? ମୋତେ ଟିକେ ଉପରେ ବସାଉନା, ତୁମେ ତ ସିଂହାସନରେ ବସିଛ, ମୋତେ ଟିକେ ଉପରେ ବସାଅ ନା, ମୁହାମୁହିଁ କଥାବାର୍ତ୍ତା ହେବା। ହନୁମାନ ମହାରାଜ କ'ଣ କଲେ, ନିଜ ଲାଙ୍ଗୁଡ଼କୁ ଗୁଡ଼େଇ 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 ରାବଣର ସମାନ ଉଚ୍ଚତାରେ ବସିଲେ। ବସିକିରି ପଚାରିଲେ, କ'ଣ ପଚାରୁଛ ପଚାର ମୋତେ। ରାବଣ ପଚାରିଲେ, କହିଲେ, ଓ ହନୁମନ୍ତ, ତମେ କିଏ, କାହିଁକି ଆସିଛ? ନା, ମୁଁ ଆସିଛି ଏ ଲଙ୍କା କଟକୁ ଗୋଟେ ରାବଣକୁ ଖୋଜିବା ପାଇଁ। ଆ ପୂର୍ବରୁ ମୁଁ ଛଅ ଛଅଟା ରାବଣକୁ ଭେଟି ସାରିଲିଣି, ଗୋଟେ ରାବଣକୁ ଖୋଜିବା ପାଇଁ ଆସିଛି। ନା, କିଏ ସେ ରାବଣ? ନା, ଯେଉଁ ରାବଣ ଜନକ ନନ୍ଦିନୀ ମା ସୀତା ଠାକୁରାଣୀକୁ ଚୋରି କରି ଆଣି ଏ ଲଙ୍କା କଟକରେ ଲୁଚିଛି। ରାବଣ ଚମକି ପଡ଼ିଲା, ଉତ୍ତେଜିତ ହୋଇ କହିଲା, କିଏ ଅଛ ରେ? ଆରେ ଏ ହନୁମାନଟାକୁ ମାରିଦିଅ, ତା ଲାଙ୍ଗୁଡ଼ରେ ନିଆଁ ଲଗେଇକି ତାକୁ ଜାଳି ପୋଡ଼ି ଭସ୍ମ କରିଦିଅ। ଏ ମୂର୍ଖ ମୋତେ କହୁଛି ମୁଁ କୁଆଡ଼େ ତା ସୀତାକୁ ଚୋରି କରି ଆଣିଛି। ଆଜ୍ଞା, ଇନ୍ଦ୍ରଜିତ ଦ୍ୱାରା ନାଗଫାସ ବନ୍ଧନରେ ବନ୍ଧା ହେଇ ହନୁମନ୍ତ ମହାରାଜ ଲଙ୍କା କଟକକୁ ଜାଳି ପୋଡ଼ି ଧ୍ୱଂସସ୍ତୂପରେ ପରିଣତ କରିଦେଇଥିଲେ। ଏଇ ନାଗଫାସକୁ ଇନ୍ଦ୍ରଜିତ ଆଉ ଗୋଟିଏ ଥର ପାଇଁ ପ୍ରୟୋଗ କରିଥିଲେ। କେତେବେଳେ? ସେଦିନ ଯୁଦ୍ଧରେ ଇନ୍ଦ୍ରଜିତ କ୍ଳାନ୍ତ ଅବଶ ହୋଇପଡ଼ିଛନ୍ତି। କ୍ଳାନ୍ତ ଶରୀରକୁ ଗୋଟିଏ ଗଛ ମୂଳରେ ବିଶ୍ରାମ ଦେଉଛନ୍ତି ଇନ୍ଦ୍ରଜିତ। ସନ୍ଧ୍ୟା ଆଗତ ପ୍ରାୟ। ସନ୍ଧ୍ୟା ପାଟଳି ମା ବେଗେ ଦିଶିଗଲା ନଭେ ବାରୁଣୀ ଭାଗେ ସାଧୁ
ଜନେ।
ରାବିଲେ ବନ ବିହଗେ ସାଧୁ
ଜନେ।
ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଇନ୍ଦ୍ରଜିତ ନିଜର କ୍ଳାନ୍ତ ଶରୀରକୁ ଗୋଟେ ବୃକ୍ଷ ମୂଳରେ ବିଶ୍ରାମ ଦେଉଛି। ଠିକ୍ ଏହି ସମୟରେ ଇଏ ଭାଲୁ, ମାଙ୍କଡ଼, ବାନର ସେନାମାନେ ଅତର୍କିତ ଭାବରେ ଇନ୍ଦ୍ରଜିତକୁ ଆକ୍ରମଣ କଲେ। ଇନ୍ଦ୍ରଜିତ ଉଠିଲା, କହିଲା, ହରେ ମୂର୍ଖ ବାନର ଗଣ, ଆରେ ଯୁଦ୍ଧର ପରିସମାପ୍ତି ଘଟିଲାଣି, ସୂର୍ଯ୍ୟ ଅସ୍ତ ହେବାକୁ ଗଲେଣି, ଯୁଦ୍ଧର ନୀତି ନିୟମ ତ ତୁମକୁ କିଛି ଜଣା ନାହିଁ। ଗୋଟେ ନିରସ୍ତ୍ର, ଗୋଟେ କ୍ଳାନ୍ତ ଶରୀରକୁ ମୁଁ ଏଠି ଟିକେ ବିଶ୍ରାମ ଦେଉଛି, ତମେମାନେ ଏ ମୋ ପ୍ରତି ଅତର୍କିତ ଆକ୍ରମଣ କରୁଛ। ଦେଖ ଦେଖ, ମୁଁ ତୁମର ପରିଣାମ କ'ଣ କରୁଛି। ଏକଥା ଚିନ୍ତା କରି ଯେତେବେଳେ ଇନ୍ଦ୍ରଜିତ ଧନୁଶର ଧରିବାକୁ ଯାଆନ୍ତି, ବିଭୀଷଣ ମହାରାଜ ଡାକିଲେ ଲକ୍ଷ୍ମଣ ମହାରାଜକୁ। କହିଲେ, ହେ ଲକ୍ଷ୍ମଣ ମହାରାଜ, ଦେଖ ଦେଖ, ଇନ୍ଦ୍ରଜିତ ଧନୁ ଧରି ପୁନଶ୍ଚ ଯୁଦ୍ଧ କରିବା ପାଇଁ ଉଦ୍ୟତ ହେଲାଣି। ରାତ୍ରି ଆଗମନ, ନିଶାରେ ନିଶାଚରମାନଙ୍କର ଶକ୍ତି ବହୁ ଗୁଣରେ ବଢ଼ିଯାଇଥାଏ। ଏମାନେ ହେଉଛନ୍ତି ନିଶାଚର ରାକ୍ଷସ। ରାତି ହେଲାଣି, ତାଙ୍କର ବଳ ପରାକ୍ରମ ଏବେ ବହୁ ଗୁଣରେ ବଢ଼ିଯିବ। ସେ ଯୁଦ୍ଧରେ ଆକ୍ରମଣ କରିବା ପୂର୍ବରୁ ତାକୁ ନିହତ କର। ଲକ୍ଷ୍ମଣ ମହାରାଜ କହିଲେ, ବିଭୀଷଣଜୀ, ସେ ତ ନିରସ୍ତ୍ର, ତା ହାତରେ ଅସ୍ତ୍ର ନାହିଁ, ମୁଁ କେମିତି ଆକ୍ରମଣ କରିବି? ନା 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 ନା, ସେ ଭୁଲ କରନି। ବିଭୀଷଣ କହିଲେ ଲକ୍ଷ୍ମଣଙ୍କୁ, କହିଲେ ଜମା ସେ ଭୁଲ କରନି, ନିରସ୍ତ୍ର ହଉ ପଛେ ତାକୁ ଏଇ ମୁହୂର୍ତ୍ତରେ ହତ୍ୟା କର, ନହେଲେ ତମେ ଇନ୍ଦ୍ରଜିତକୁ କଦାପି ପାରିବ ନାହିଁ। ଥରେ ସେ ମାୟାରେ ଶୂନ୍ୟ ହେଇଗଲେ ତମେ ଆଉ ତାର ସାକ୍ଷାତ ବି ପାଇପାରିବ ନାହିଁ। ଇନ୍ଦ୍ରଜିତକୁ ମାରିବା ପାଇଁ ଯେତେବେଳେ ଲକ୍ଷ୍ମଣ ଧନୁ ଉଠେଇଲେ, ଇନ୍ଦ୍ରଜିତ କହିଲା, ଓ ଲକ୍ଷ୍ମଣ ମହାରାଜ, ହୟ ତମେ କୁଆଡ଼େ କ୍ଷତ୍ରିୟ ସନ୍ତାନ, ତମେ କ'ଣ ଇଏ ଭାଲୁ ମାଙ୍କଡ଼ମାନଙ୍କ ସହିତ ସମାନ ନା କ'ଣ? ଯୁଦ୍ଧର ନୀତି ନିୟମ ତୁମକୁ ଜଣା ନାହିଁ, ଯୁଦ୍ଧ କରିବ ତ ମୋ ସାଙ୍ଗରେ? ଠିକ୍ ଅଛି, ମୁଁ ବି ପ୍ରସ୍ତୁତ, ହେଲେ ମୋତେ ଟିକେ ସୁଯୋଗ ଦିଅ, ମୁଁ ଟିକେ ଅସ୍ତ୍ର ଧାରଣ କରେ, ଧନୁଶରଟା ଧରେ, ତାପରେ ମୁହାମୁହିଁ ଲଢ଼େଇ କରିବା। ଲକ୍ଷ୍ମଣ କହିଲେ, ନାଇଁ ଇନ୍ଦ୍ରଜିତ, ତୋତେ ମୁଁ ଅସ୍ତ୍ର ଧରିବାର ସୁଯୋଗ ଦେବିନି। ଲକ୍ଷ୍ମଣ ମହାରାଜ ଆଉ ତିଳେ ମାତ୍ର ଫୁର୍ସତ ଦେଲେନି। ଲକ୍ଷ୍ମଣଙ୍କ ଶରାଘାତରେ ଇଏ ଇନ୍ଦ୍ରଜିତର ରଥ ଭାଙ୍ଗିକିରି ଚୁରମାର ହେଇଗଲା। ଯେତେବେଳେ ରଥ ଭାଙ୍ଗିକିରି ଚୁରମାର ହେଇଗଲା, ଇନ୍ଦ୍ରଜିତ ନିରୁପାୟ ହେଇ ପଡ଼ିଲା। କ'ଣ କରିବି, ଇଏ ଲକ୍ଷ୍ମଣ ହାତରେ କ'ଣ ମୋର ଆଜି ମୃତ୍ୟୁ ନିଶ୍ଚିତ ନା? ମନେ ମନେ ଚିନ୍ତା କଲେ ମାୟା ରଥକୁ। ଏ ମାୟା ରଥରେ ଚଢ଼ି ମହାଶୂନ୍ୟରେ ମିଳେଇଗଲେ ଇନ୍ଦ୍ରଜିତ। ମହାଶୂନ୍ୟକୁ ଯାଇ ଇନ୍ଦ୍ରଜିତ ଡାକିଲେ, ଏ ଲକ୍ଷ୍ମଣ, ଶୁଣ ଶୁଣ, ଆଜି ମୁଁ ତୋତେ ନିଶ୍ଚିତ ଉଚିତ ଦଣ୍ଡ ଦେବି।
କ'ଣ କଲେ ଇନ୍ଦ୍ରଜିତ? ଏତେ ବୋଲି ବ୍ରହ୍ମା ଦେଇ ଥିବା ନାଗସର
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୃଣୀରୁ ବାହାର କଲା ରାବଣ କୁମର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ତୃଣୀରରୁ ନାଗସରକୁ ବାହାର କଲା ଇନ୍ଦ୍ରଜିତ, ପାଖରେ ଛିଡ଼ା ହେଇଥିଲେ ବଡ଼ ଭାଇ ରାମ ରଘୁନାଥ। କହିଲେ, ଇନ୍ଦ୍ରଜିତ ହାତରେ ଆଜି ଏ ଲକ୍ଷ୍ମଣର ନିଶ୍ଚିତ ନିଧନ, ଏ ତ ନାଗସରକୁ ବାହାର କଲାଣି, ଆଜି ଆଉ ହାତରୁ କିଏ ରକ୍ଷା ପାଇପାରିବ? ତେଣୁ ରାମ ରଘୁନାଥ ଆସି ଲକ୍ଷ୍ମଣଙ୍କ ଆଗରେ ଛିଡ଼ା ହେଇ ପଡ଼ିଲେ। ଇନ୍ଦ୍ରଜିତ କି ଛାଡ଼ିବା ଜନ୍ତୁ? କହିଲେ, ଆଜି ତୁମ ଦୁଇ ଭାଇଙ୍କର ରକ୍ଷା ନାହିଁ, ଦେଖ ଆଜି ତୁମ ଦୁଇ ଭାଇଙ୍କର ଅବସ୍ଥା ମୁଁ କ'ଣ କରୁଛି। ବିନ୍ଧନ୍ତେ ସେ ସର ଗଲା କରି ଘୋର ନାଦେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାନ୍ଧି ପକାଇଲା ରାମ ଲକ୍ଷ୍ମଣକୁ ବେଗେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାଗଫାସ ବନ୍ଧନରେ ବନ୍ଧା ହେଲେ ପ୍ରଭୁ ରାମ ଏବଂ ଲକ୍ଷ୍ମଣ। ଇନ୍ଦ୍ରଜିତ ଠୋ ଠୋ ହେଇକି ହସିଲା, କହିଲା, ହେ ରାମ ଲକ୍ଷ୍ମଣ, ଆଜି ଏ ଇନ୍ଦ୍ରଜିତ କବଳରୁ ତୁମକୁ କେହି ରକ୍ଷା କରିପାରିବେ ନାହିଁ। ନାଗ ସର୍ପମାନେ ରାମ ଲକ୍ଷ୍ମଣକୁ ଏମିତି ଭାବରେ ଭିଡ଼ି ଧରିଲେ, ରାମ ଲକ୍ଷ୍ମଣଙ୍କର ଶରୀରରୁ ରକ୍ତ ବମନ ହେଲା। କାରଣ ନାଗମାନେ ହେଉଛନ୍ତି ବାୟୁ ଆହାରୀ। ଯେତେବେଳେ ବାୟୁ ଭକ୍ଷଣ କରି ଭିଡ଼ି ମୋଡ଼ି ହେଲେ ସାପ ଗୁଡ଼ାକ, ସେତେବେଳେ ରାମ ଲକ୍ଷ୍ମଣଙ୍କ ମୁଖରୁ ଖାଲି ରକ୍ତ ବାନ୍ତି ହେଲା। ପରିସ୍ଥିତି ଏତେ ଭୟଙ୍କର ହେଲା, ସମସ୍ତ ଭାଲୁ ମାଙ୍କଡ଼ମାନେ ଶୋକାତୁର ହେଇ ପଡ଼ିଲେ, ଆଖିରୁ ସମସ୍ତଙ୍କର ଲୁହ ଗଡ଼ି ପଡ଼ିଲା। କ'ଣ ଯୁଦ୍ଧ କ'ଣ ଏଇଠି ସରିଯିବ? ରାମ ଲକ୍ଷ୍ମଣ କ'ଣ ବଞ୍ଚିବେନି? ମା ଜାନକୀଙ୍କୁ ଆମେ ଆଉ ଉଦ୍ଧାର କରିପାରିବା ନାହିଁ? ପ୍ରଭୁ ରାମ ଲକ୍ଷ୍ମଣଙ୍କର ଏ ଅବସ୍ଥା ଦେଖି ସ୍ୱର୍ଗର ଦେବଗଣଙ୍କ ମଧ୍ୟରେ ମଧ୍ୟ ଭାଳେଣି ପଡ଼ିଲା, କ'ଣ କରାଯିବ, ପ୍ରଭୁ କେମିତି ଉଦ୍ଧାର ହେବେ? ହନୁମନ୍ତ ମହାରାଜ ଚିନ୍ତା କଲେ, କଥା କ'ଣ ଏଇଠୁ ଅଧୁରା ରହିବ? ନା, କଦାପି ମୁଁ ଏହା କରାଇଦେବିନି। ସର୍ପକୂଳର ଅରି ହେଉଛନ୍ତି ଗରୁଡ଼ ମହାରାଜ। ହନୁମାନ ମହାରାଜ ଯାଇ ଗରୁଡ଼ଙ୍କ ପାଖରେ ପହଞ୍ଚିଗଲେ। ଗରୁଡ଼ଜୀ, ପ୍ରଭୁ ଭଗବାନ ରାମ ରଘୁନାଥ ବିପଦରେ ପଡ଼ିଛନ୍ତି, ଇନ୍ଦ୍ରଜିତ ଦ୍ୱାରା ନାଗଫାସରେ ବାନ୍ଧି ହେଇଛନ୍ତି, ଆସ ତୁରନ୍ତ ପ୍ରଭୁଙ୍କୁ ଉଦ୍ଧାର କରିବ, ତୁମେ ହିଁ ଏକମାତ୍ର ସାହା ଭରସା, କାରଣ ତୁମେ ହେଉଛ ନାଗକୂଳର ଶତ୍ରୁ, ତୁମକୁ ଦେଖିବା ମାତ୍ରେ ଏ ନାଗ ସର୍ପମାନେ ସମସ୍ତେ ଛାଡ଼ି ପଳେଇବେ, ଏତଦ୍ ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ଆଜ୍ଞା, ଭଗବାନ ଯେତେବେଳେ ବିପଦରେ, ଭକ୍ତ କେବେ ସ୍ଥିର ହେଇ ରହିପାରିବ? ପ୍ରଭୁଙ୍କୁ ଉଦ୍ଧାର କରିବା ପାଇଁ ସେଦିନ ମହାଶୂନ୍ୟରୁ ଆସିଲେ ଗରୁଡ଼ ମହାରାଜ। ପ୍ରଭୁଙ୍କର ନାମ ଗାଇ ଗାଇ ଆସୁଛନ୍ତି। ବନ୍ଦ ରାମ ନାମ ରଘୁ ବରକୁ ହେତୁ କୃଶାନୁ ଭାନୁ ହିମ ତରକୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ରାମ ନାମ ଗାଇ ଗାଇ ଗରୁଡ଼ ମହାରାଜ ଯେତେବେଳେ ଆସିକି ଓହ୍ଲେଇ ପଡ଼ିଲେ, ଗରୁଡ଼ଙ୍କୁ ଦେଖିବା ମାତ୍ରେ ସମସ୍ତ ନାଗକୂଳ ରାମ ଲକ୍ଷ୍ମଣକୁ ବନ୍ଧନ ମୁକ୍ତ କରିଦେଇ ସମସ୍ତେ ନିଜ ନିଜ ବିଳକୁ ପ୍ରତ୍ୟାବର୍ତ୍ତନ କରିଗଲେ। ରାମ ଲକ୍ଷ୍ମଣ ଯେତେବେଳେ ଚେତନା ପ୍ରାପ୍ତ ହେଇ ଉଠି ବସିଲେ, ଭଗବାନ ବ୍ରହ୍ମନାରାୟଣ ରାମ ଲକ୍ଷ୍ମଣଙ୍କୁ ଦେଖି ସମସ୍ତେ ଆନନ୍ଦ ମୁଖରିତ ହେଇଗଲେ। ରାବଣ ଯୁଦ୍ଧ ଜାନକୀ ତବ ନାଗ କି ଫାସ ସବୈ ଶିରି ଡାରୁ।
ରାବଣ ଯୁଦ୍ଧ ଜାନକୀ ତବ ନାଗ କି ଫାସ ସବେ ଶିରୋ ଡାରୁ।
ଶ୍ରୀ ରଘୁନାଥ ସମେତ ସବୈ ଦଲ ମୋହ ଭୟ ଇହ ବନ୍ଧନ ଭରୁ।
ଶ୍ରୀ ରଘୁନାଥ ସମେତ ସୈବେ ଦଲ
ମୋହ ଭୟ ଏହ ସଙ୍କଟ ଭରୁ। ଆନି ଖଗେଶ ବନ୍ଧନ, ଆହା ଆନି ଖଗେଶ ସବୈ ହନୁମାନ ଚୁ, ଆନି ଖଗେଶ ସବୈ ବନ୍ଧନ କାଟି ସୁତ୍ରାସ ନିବାର।
ହନୁମାନ। को नहीं जानत ए जग में କପି।
ସଙ୍କଟ ମୋଚନ ନାମ ତିହାରୁ, ସଙ୍କଟ ମୋଚନ ନାମ ତିହାରୋ, ସଙ୍କଟ ମୋଚନ ନାମ ତିହାରୋ। ଦର୍ଶକ ବନ୍ଧୁ, ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଭଗବାନ ବନ୍ଧା ହେଇପାରନ୍ତି କି? ଆଜ୍ଞା, ପ୍ରଭୁ ପରା ମାୟାଧର, ଲୀଳାମୟ, ଲୀଳା ପୁରୁଷ। ସିଏ ମର୍ତ୍ତ୍ୟକୁ ଆସନ୍ତି ଲୀଳା କରିବା ପାଇଁ। ରାମ ରଘୁନାଥ ସେଦିନ କାହିଁକି ବନ୍ଧା ହେଲେ ନାଗଫାସରେ? ଜାଣି ଜାଣି ପ୍ରଭୁ ବନ୍ଧା ହେଲେ। କାରଣ 7ଟି ଯଜ୍ଞ କରି ଇନ୍ଦ୍ରଜିତ ଯେଉଁ ପୁଣ୍ୟ ଅର୍ଜନ କରିଥିଲା, ଇନ୍ଦ୍ରଜିତକୁ ସହଜରେ କେହି ପରାସ୍ତ କରିପାରିନଥାନ୍ତେ, କେହି ବି ମାରିପାରିନଥାନ୍ତେ। ତେଣୁ ପ୍ରଭୁ କହିଲେ, ଇଏ ଇନ୍ଦ୍ରଜିତର ପୁଣ୍ୟ କ୍ଷୟ ହେବା ପାଇଁ ସେ ମୋତେ ବାନ୍ଧିବା ଦରକାର। ଭଗବାନଙ୍କୁ ବାନ୍ଧିବା ଦ୍ୱାରା ଇନ୍ଦ୍ରଜିତର ସମସ୍ତ ପୁଣ୍ୟ କ୍ଷୟ ହେବାରୁ ଶେଷରେ ଲକ୍ଷ୍ମଣଙ୍କ ଦ୍ୱାରା ଇନ୍ଦ୍ରଜିତ ହତ୍ୟା ହେଇଥିଲା। ଆଜ୍ଞା, ସତ୍ୟ ଯୁଗରେ ଅଭିଶାପ ପ୍ରାପ୍ତ ହେଇଥିଲେ ପ୍ରଭୁ ବାମନ ଅବତାରରେ। କି ଅଭିଶାପ ଦେଇଥିଲେ? ବଳିର ସ୍ତ୍ରୀ ବିନ୍ଧ୍ୟାବଳୀ। ବିନ୍ଧ୍ୟାବଳୀ କହିଥିଲା, ପ୍ରଭୁ ମୋ ସ୍ୱାମୀକୁ ତୁମେ ବିନା ଅପରାଧରେ ବାନ୍ଧିଛ, ତମେ ଯୁଗେ ଯୁଗେ ବନ୍ଧା ହବ। ତେଣୁ ପ୍ରଭୁ ଭଗବାନ କର୍ମଫଳରୁ ମଧ୍ୟ ବିଚ୍ୟୁତ ନୁହନ୍ତି। ସତ୍ୟ ଯୁଗରେ ବିନ୍ଧ୍ୟାବଳୀକୁ ଦେଇଥିବା କଥା ଅନୁସାରେ ତ୍ରେତୟା ଯୁଗରେ ଇନ୍ଦ୍ରଜିତ ଦ୍ୱାରା ନାଗଫାସରେ ବନ୍ଧା ହେଲେ। ପ୍ରଭୁ ନିଜ ଇଚ୍ଛାରେ ସେଦିନ ବନ୍ଧା ହେଇଥିଲେ। ଆସନ୍ତୁ, ଆଜି ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଭଗବାନଙ୍କ ସହିତ ଶତ୍ରୁତା ଆଚରଣ କଲେ ଜୀବନରେ ସବୁ ପୁଣ୍ୟ କ୍ଷୟ ହେଇଥାଏ। ଆଉ କ'ଣ? ଭଗବାନ ମଧ୍ୟ କର୍ମଫଳରୁ କେବେ ବିଚ୍ୟୁତ ନୁହନ୍ତି। ଆଉ କ'ଣ? ସବୁ କାର୍ଯ୍ୟର କାରଣ ହେଉଛନ୍ତି ଭଗବାନ। ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଆମେ ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।